ନମସ୍କାର, ଯୁବ ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ପରଲୋକରେ ଲୋକପ୍ରିୟ ମାଲାୟାଲମ ଅଭିନେତା କନନ ପଟ୍ଟାମ୍ବି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ହୋଇଥିଲା। ଭଦ୍ରକ ତିହିଡ଼ିରେ ଭୟଙ୍କର ଅଗ୍ନିକାଣ୍ଡ, 20 ଗାଈଗୋରୁ ସମେତ 100 ଛେଳି ଜୀବନ୍ତ ଦଗ୍ଧ। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ପୋଲିସର 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ। ମୁସ୍ତାଫିଜୁର ଆଇପିଏଲରୁ ବିଦା ହେବା ପରେ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ବାଂଲାଦେଶ। ଭାରତରେ ଟି-20 ବିଶ୍ୱକପ୍ ନ ଖେଳିବା ପାଇଁ ଆଇସିସିକୁ ଲେଖିଲା ଚିଠି। ନିକୋଲସ୍ ମାଦୁରୋଙ୍କୁ ଆମେରିକା ଗିରଫ କରିବା ପରେ ବର୍ତ୍ତମାନ ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ଭାବେ ମନୋନୀତ ହୋଇଛନ୍ତି ଡେଲସି ରୋଡ୍ରିଗେଜ୍। ଆସାମରେ ବଡ଼ ଧରଣର ଭୂମିକମ୍ପ, ମୋରିଗାଁରେ 5.1 ତୀବ୍ରତାର ଝଟକା। 2020 ଦିଲ୍ଲୀ ଦଙ୍ଗା ମାମଲାରେ ଦୁଇ ମୁଖ୍ୟ ଅଭିଯୁକ୍ତ ସର୍ଜିଲ ଉମରଙ୍କୁ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଓଡ଼ିଶା ମେଡିକାଲ ସେବା ସଂଘ ପକ୍ଷରୁ ସରକାରୀ ହସ୍ପିଟାଲମାନଙ୍କରେ ଡାକ୍ତରମାନଙ୍କର 2 ଘଣ୍ଟିଆ ଧର୍ମଘଟ ଡାକରା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 9ଟାରୁ 11ଟା ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲିବ। ସଂଘ ପକ୍ଷରୁ ଡାକ୍ତରମାନଙ୍କର କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, ଦରମା ବୃଦ୍ଧି ଏବଂ ସୁରକ୍ଷା ପାଇଁ ସରକାରଙ୍କ ପାଖରେ ଦାବି ରଖାଯାଇଛି। ଆଗାମୀ ବିଏମସି ନିର୍ବାଚନକୁ ଦୃଷ୍ଟିରେ ରଖି ଶିବସେନା ଛାଡ଼ି ବିଜେପିରେ ଯୋଗଦେଲେ ପୂର୍ବତନ ମୁମ୍ବାଇ ମେୟର ଶୁଭା ରାଓ। ଧନ୍ୟବାଦ।